କୁହନ୍ତି, ବିବାହ ସାତ ଜନ୍ମର ବନ୍ଧନ। ବିବାହ ଗୋଟିଏ ମନ ସହିତ ଆଉ ଗୋଟିଏ ମନର ମିଳନ। ବିବାହ ଦୁଇ ଦୁଇଟି ଜୀବନର ଅପୂର୍ବ ସଙ୍ଗମ। ବିବାହର ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷାର ସହ ଚାହିଁ ରହିଥାନ୍ତି। ଏଠି ବି ଆଜି ଦୁଇ ଦୁଇଟି ମନର ମିଳନ ହୋଇଛି। ଦୁଇଟି ଆତ୍ମା ସାତ ଜନ୍ମ ପାଇଁ ଏକାଠି ହୋଇଛନ୍ତି। ବେଦ ମନ୍ତ୍ରର ଉଚ୍ଚାରଣରେ ଦେବସ୍ମିତାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଶୁଭ୍ରାଂଶୁ। କନ୍ୟା ଓ ବରଙ୍କ ମଧ୍ୟରେ ବରଣମାଳାର ଅଦଳ ବଦଳ ବି ହେଉଛି। ଆଉ ଶେଷରେ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ଶୁଭ୍ରାଂଶୁ ସାତ ଫେରା ମଧ୍ୟ ନେଉଛନ୍ତି। ଏ ଦୁଇ ଜଣଙ୍କ ଭଲ ପାଇବା ଆଜି ପ୍ରମାଣିତ କରୁଛି ପ୍ରେମର ମାନେ କ'ଣ। ଆଜିଠାରୁ ଶୁଭ୍ରାଂଶୁ ଦେବସ୍ମିତାଙ୍କୁ କହିବେ, ମୋ ହାତ ଧରି ବାଟ ଚାଲୁଥା। ଦୀର୍ଘ 8 ବର୍ଷର ସମ୍ପର୍କ ଆଉ ଭଲ ପାଇବା ଆଜି ଯେତେବେଳେ ସମ୍ପୂର୍ଣ୍ଣ ହେଉଥିଲା, ସମସ୍ତେ ଖୁସି ଥିଲେ। ମନରେ ଅନେକ କୋହ ବି ଥିଲା, କାରଣ ଏହା ପଛରେ ଯେଉଁ କାହାଣୀ ଥିଲା ତାହା ଏମିତି ନୂଆ ରାସ୍ତାରେ ଯିବ ତାହା କେହି କେବେ କଳ୍ପନା ବି କରିନଥିଲେ। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା 2015ରେ ପରସ୍ପରକୁ ଭଲ ପାଇ ବସିଥିଲେ। ଏ ଭଲ ପାଇବାକୁ ସେମାନେ ବିବାହର ନାଁ ଦେବା ପାଇଁ ବି ପ୍ରସ୍ତୁତ ହୋଇସାରିଥିଲେ। କିନ୍ତୁ ଦେବସ୍ମିତାଙ୍କ ସହ ଏମିତି କିଛି ଘଟିଗଲା ଯାହା ତାଙ୍କ ଜୀବନକୁ ପୂରା ବଦଳାଇ ଦେଲା। ଯେଉଁ ପାଦ ଦିନେ ଓଡ଼ିଶୀ ନୃତ୍ୟ କରି ସମସ୍ତଙ୍କୁ ବିମୋହିତ କରୁଥିଲା, ହଠାତ୍ ସେହି ପାଦ ଅଟକିଗଲା। ପକ୍ଷାଘାତ ତାଙ୍କୁ ଆଉ ତାଙ୍କ ପାଦକୁ ରୋକି ଦେଇଥିଲା। ଚନ୍ଦ୍ରରେ ଗ୍ରହଣ ଲାଗିବା ଭଳି ଦେବସ୍ମିତାଙ୍କ ଜୀବନରେ ବି ଗ୍ରହଣ ଲାଗିଗଲା। ହ୍ୱିଲ୍ ଚେୟାର ପାଲଟିଗଲା ତାଙ୍କ ଜୀବନର ସାଥୀ। କିନ୍ତୁ ଶୁଭ୍ରାଂଶୁ ତାଙ୍କ ହାତ ଛାଡ଼ି ନଥିଲେ। ପ୍ରତିଟି ସମୟରେ ସେ ତାଙ୍କୁ ପ୍ରେମର ପରିଭାଷା ବୁଝାଇ ଚାଲିଥିଲେ। ଏଇ ଯେମିତି ଶୁଭ୍ରାଂଶୁଙ୍କ ଭାଷାରେ, ये भी वक्त था जब जब मेरा प्यार माथे से होकर दिल तक रास्ता ढूंढ लिया। तेरे माथे को लाल करने के साथ साथ मेरी जिंदगी को खुशियों के रंग से भर दिया। ସତରେ ଆଜି ଶୁଭ୍ରାଂଶୁଙ୍କ ଜୀବନରେ ଖୁସି ଭରିଯାଇଛି। ଦେବସ୍ମିତାଙ୍କ ଏଭଳି ସମୟରେ ଶୁଭ୍ରାଂଶୁ ତାଙ୍କ ଜୀବନରେ ଖୁସି ଭରି ଦେଇଛନ୍ତି। ସାତ ଜନ୍ମ ପାଇଁ ସେମାନେ ସାଥୀ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଜିଠାରୁ ହ୍ୱିଲ୍ ଚେୟାର ନୁହେଁ, ଶୁଭ୍ରାଂଶୁଙ୍କ ହାତ ଧରି ସାରା ଜୀବନ ଚାଲିବେ ଦେବସ୍ମିତା। Bureau report, Kanak news.